ବାପାଙ୍କର ସଫଳତା। ଏହା ବହୁତ ସମୟ ପୂର୍ବର କଥା। ସଦରପୁର ନାମକ ଗୋଟିଏ ଛୋଟିଆ ଗାଁରେ ଜଣେ ଗରିବ କୃଷକ ରହୁଥିଲା, ଯାହାର ନାଁ ଶଙ୍କର ଥିଲା। ସେ ପରିଶ୍ରମ କରି ମୂଲ ଲାଗି ନିଜର ଏବଂ ନିଜ ପରିବାରର ପେଟ ପୋଷୁଥିଲା। ସେ ପ୍ରତିଦିନ ସକାଳୁ ଉଠି ନିଜ ଜମିକୁ କାମ କରିବା ପାଇଁ ଚାଲି ଯାଉଥିଲା। ତା ଘରେ ସେ ଆଉ ତାର ସ୍ତ୍ରୀ ସୁନୀତା ହିଁ ରହୁଥିଲେ। ତାର ସ୍ତ୍ରୀ ବହୁତ ସୁନ୍ଦର, ସରଳ ଏବଂ ପରିଶ୍ରମୀ ଥିଲା। ଶଙ୍କର ଜମିରେ କାମ କରୁଥିଲା ଆଉ ତାର ସ୍ତ୍ରୀ ଗାଁ ଲୋକଙ୍କ ଘରେ ବାସନ ମାଜୁଥିଲା ଆଉ କେବେ ପାଣି ମଧ୍ୟ ଭର୍ତ୍ତି କରି ଆଣିଦେଉଥିଲା, ଯେଉଁ କାରଣରୁ କୌଣସି ପ୍ରକାରେ ଦୁଇ ଜଣଙ୍କର ଜୀବନ କଟି ଯାଉଥିଲା। ବାସ୍, ତାଙ୍କ ଘରେ ଗୋଟିଏ ଜିନିଷର ଅଭାବ ଥିଲା, ସନ୍ତାନର। ସେ ଦୁହିଁଙ୍କୁ ସନ୍ତାନର ସୁଖ ମିଳିନଥିଲା। ବହୁତ ଚେଷ୍ଟା କଲା ପରେ ମଧ୍ୟ ସେମାନେ ଅସଫଳ ରହିଲେ। ଦିନେ ଶଙ୍କର ମନ୍ଦିରକୁ ଯାଏ ଆଉ କହେ,
ହେ ଭଗବାନ, ତମେ ମୋର ସବୁ ଆବଶ୍ୟକତାକୁ ପୂରା କରିଛ। କୌଣସି ପ୍ରକାରେ ଜୀବନ କଟି ଚାଲିଛି, କିନ୍ତୁ ମୋର ଗୋଟେ ଇଚ୍ଛାକୁ ପୂରା କରିଦିଅ। ତମେ ମତେ ବାପା ହେବାର ସୁଖ ଦେଇଦିଅ।
ଏତିକି କହି ସେ ମନ୍ଦିରରୁ ଘରକୁ ଆସିଯାଏ। ଯେବେ ଘରେ ପହଞ୍ଚେ, ତେବେ ତାର ସ୍ତ୍ରୀ କହେ, ଆସ ଏବେ ବସ, ଖାଇବାକୁ ବାଢୁଛି। ତମେ ଥକି ଯାଇଥିବ ନା?
ମୋର ମନ ହେଉନି ଆଜି ଖାଇବାକୁ, ତମେ ଖାଇଦିଅ ସୁନୀତା।
ମୁଁ ଜାଣିଛି ତମେ ମନ୍ଦିରକୁ କ'ଣ ମାଗିବାକୁ ଯାଉଛ। ତମେ ଚିନ୍ତାରେ ଅଛ। ଦିନେ ନା ଦିନେ ଭଗବାନ ତମର ମନୋକାମନା ନିଶ୍ଚୟ ପୂରା କରିବେ।
ହଁ, ଦେଖିବା। ବହୁତ ଆଶା ଅଛି ଭଗବାନଙ୍କ ଉପରେ।
ଶଙ୍କର ସେଠାରୁ ଚାଲିଯାଏ ଆଉ ରାସ୍ତାରେ କିଛି ଭାବି ଭାବି ହିଁ ଯାଉଥାଏ। ସେତେବେଳେ ତାକୁ ରାସ୍ତା କଡ଼ରେ ଗୋଟିଏ ଛୋଟିଆ ଛୁଆ ମିଳେ ଆଉ ଶଙ୍କର ତାକୁ ଉଠାଇ ନିଏ। ଶଙ୍କର ଭାବେ,
ଆରେ, ଏହି ପିଲାଟି କାହାର ହୋଇପାରେ? ଆଉ କିଏ ଏହି ଛୋଟିଆ ଛୁଆଟିକୁ ଏଇଠି ଛାଡ଼ି ଚାଲି ଯାଇଅଛି? ଆଜିକାଲିର ଲୋକେ ଜଣା ନାହିଁ ପିଲାଙ୍କୁ କାହିଁକି ବୋଝ ବୋଲି ଭାବୁଛନ୍ତି।
ତାପରେ ସେ ଭାବେ,
ଲାଗୁଛି ଭଗବାନ ମୋ କଥା ଶୁଣିଲେ, ମତେ ଏହି ଛୁଆ ଉପହାରରେ ଦେଇଦେଲେ। ହଉ, ମୁଁ ଏହି ଛୁଆକୁ ମୋ ସହିତ ମୋ ଘରକୁ ନେଇଯିବି।
ସେ ଛୁଆଟିକୁ ନେଇ ନିଜ ଘରକୁ ଚାଲିଯାଏ। ତାର ସ୍ତ୍ରୀ ଛୁଆଟିକୁ ଦେଖି ବହୁତ ଅଧିକ ଖୁସି ହୋଇଯାଏ ଆଉ କହେ, ଲାଗୁଛି ଭଗବାନ ଆମ କଥା ଶୁଣିନେଲେ। ମୁଁ ବହୁତ ଖୁସି ଅଛି। ତା ନାଁ ସେମାନେ ଖୁସି ରଖନ୍ତି। ସେ ଗୋଟିଏ ଝିଅ ହୋଇଥାଏ, ବହୁତ ସୁନ୍ଦର ହୋଇଥାଏ। ଶଙ୍କର ଏବଂ ସୁନୀତା ତାର ବହୁତ ଭଲରେ ଧ୍ୟାନ ରଖନ୍ତି ଆଉ ତାକୁ ବହୁତ ସ୍ନେହ ବି କରନ୍ତି। ଏପରି ହିଁ ଧୀରେ ଧୀରେ ଦିନ କଟିବାକୁ ଲାଗେ। ଖୁସି ବଡ଼ ହେବାକୁ ଲାଗେ। ସେ ନିଜ ବାପାଙ୍କ ସହିତ ଜମିକୁ ଯିବାକୁ ଲାଗେ ଆଉ ତାଙ୍କୁ କାମରେ ସାହାଯ୍ୟ କରେ ଆଉ ସନ୍ଧ୍ୟାରେ ପାଠ ମଧ୍ୟ ପଢୁଥିଲା। ଗୋଟିଏ ରାତିର କଥା ଅଟେ। ସୁନୀତା ଶଙ୍କରକୁ କହେ, ଶଙ୍କର, ଆମେ ଦୁହେଁ ବିନା କେତେ ଅସହାୟ ଅଛେ।
କାହିଁକି ସୁନୀତା, ତମେ ଏମିତି କାହିଁକି କହୁଛ? ସବୁ କିଛି ତ ଠିକ ଅଛି ନା?
କେଉଁଠି ସବୁ କିଛି ଠିକ ଅଛି? ଏବେ ଖୁସି ବଡ଼ ହେଇଗଲାଣି। ସେ ଗାଁର ଅନ୍ୟ ପିଲାଙ୍କୁ ସ୍କୁଲ ଯିବାର ଦେଖି ବହୁତ ଉଦାସ ହୋଇଯାଉଛି। ମୁଁ ଚାହୁଁଛି ଯେ ମୋ ଝିଅ ଖୁସି ମଧ୍ୟ ସ୍କୁଲକୁ ଯାଉ, ପଢୁ ଆଉ ପାଠଶାଠ ପଢି ସଫଳ ହୋଇଯାଉ। ସେ ସଫଳତାର ଶୀର୍ଷରେ ପହଞ୍ଚୁ।
କଥା ତ ତମେ ବିଲକୁଲ ଠିକ କହୁଛ, କିନ୍ତୁ ତମେ ତ ଜାଣିଛ ନା ଆମେ ଦୁହେଁ ମିଶି କେତେ ପରିଶ୍ରମ କରୁଛେ। ସେଥିରେ ଘରର ଖର୍ଚ୍ଚ ଚଲେଇବା ବହୁତ ମୁସ୍କିଲ ହୋଇଯାଉଛି। ତେଣୁ ଏବେ ଖୁସିର ପାଠପଢ଼ାର ଖର୍ଚ୍ଚ କିପରି ପୂରା କରିପାରିବି, ମୁଁ ନିଜେ ହିଁ ଅସହାୟ ଅଛି। କିନ୍ତୁ ମୋ ଦ୍ୱାରା ଯେତିକି ହୋଇପାରିଲା ମୁଁ କଲି। ତା ପାଇଁ ବହି ତ ଆଣିଦେଇଛି, ସନ୍ଧ୍ୟାରେ ସେ ପଢୁଛି ମଧ୍ୟ।
କଥା ତ ସତ, କିନ୍ତୁ ଯେପର୍ଯ୍ୟନ୍ତ ସେ ଭଲ ସ୍କୁଲକୁ ପାଠ ପଢିବାକୁ ଯିବନି, ସେ ପର୍ଯ୍ୟନ୍ତ କିପରି ଜୀବନରେ ସଫଳ ହୋଇପାରିବ?
ଠିକ ଅଛି, ତମେ ଜମା ଚିନ୍ତା କରନି। ମୁଁ କିଛି ଭାବୁଛି ଆଉ କିଛି କରିବି।
ଶଙ୍କର ଏହା କହି ସେଠାରୁ ଚାଲିଯାଏ ଆଉ ଭାବେ, ସୁନୀତା ତ ସତ କଥା କହୁଛି, କିନ୍ତୁ ମୁଁ କ'ଣ କରିବି? କେଉଁଠୁ ଆଣିବି ପଇସା ଯଦ୍ୱାରା ମୋ ଖୁସିକୁ ଭଲ ସ୍କୁଲରେ ପଢ଼ାଇ ପାରିବି? ସେ ଏମିତି ଭାବି ଚାଲିଥାଏ। ସେତେବେଳେ ତା ମୁଣ୍ଡକୁ ଏକ ଉପାୟ ଆସେ ଯେ କାହିଁକି ନା ମୁଁ ମହାଜନ ଦୀନାନାଥଙ୍କଠାରୁ କିଛି ସାହାଯ୍ୟ ମାଗିବି। ହେଇପାରେ ସେ ମୋତେ କିଛି ସାହାଯ୍ୟ କରିପାରିବେ। ବହୁତ କିଛି ସମୟ ଚିନ୍ତା କରିବା ପରେ ସେ ଦୀନାନାଥ ବାବୁଙ୍କ ଘରକୁ ସାହାଯ୍ୟ ମାଗିବାକୁ ଯାଏ।
ବାବୁ, ଆପଣ ମୋତେ କିଛି ସାହାଯ୍ୟ କରିପାରିବେ? ମୁଁ ମୋ ଝିଅକୁ ଭଲ ସ୍କୁଲରେ ପଢ଼ାଇବାକୁ ଚାହୁଁଛି, ଯଦ୍ୱାରା ସେ ଭଲ ପାଠ ପଢ଼ି ଜୀବନରେ ସଫଳ ହେବ।
ମହାଜନ ତା କଥା ଶୁଣି ବହୁତ ଜୋରରେ ହସିବାକୁ ଲାଗେ ଆଉ କହେ,
ଆରେ ଶଙ୍କର, ତୋର ବୁଦ୍ଧି ବିଲକୁଲ ଭ୍ରଷ୍ଟ ହେଇଗଲାଣି। ତୁ ସତରେ ପାଗଳ ହେଇଗଲୁଣି। ଯା, ପାଗଳଖାନାକୁ ଯାଇ ଚିକିତ୍ସା କରାଇନେ, ବୁଝିଲୁ? ଆସିଗଲା ଝିଅକୁ ପଢାଇବାକୁ। କିଏ ଜାଣେ ତୋ ଝିଅ ପାଠ ପଢି କଣ ହେଇଯିବ। ଯାହାହେଲେ ବି ସେ ସେୟା ହିଁ କରିବ ନା, ସେଇ ହାଣ୍ଡି ଚୁଲି ରୋଷେଇ ଘର। ମୋ କଥା ଶୁଣିନେ, ଆଉ ଝିଅକୁ ଘର କାମ ଶିଖାଇ ଦେ। ଆଉ ଯେବେ ସେ ବଡ ହେଇଯିବ, ତାର ବାହାଘର କରିଦେବୁ।
ଶଙ୍କର ନିରାଶ ହୋଇ ମନ ଦୁଃଖରେ ସେଠାରୁ ଚାଲିଯାଏ। ସେ ନିଜର କ୍ଷେତକୁ ବିକ୍ରି କରିଦିଏ ଆଉ ନିଜେ ପରିଶ୍ରମ କରି ମୂଲ କାମ କରି ନିଜର ଘରକୁ ଚଲାଏ ଆଉ ନିଜର ଝିଅକୁ ବହୁତ ପାଠ ପଢ଼ାଏ। କିଛି ଦିନ ପରେ ତାର ପରିଶ୍ରମ ସଫଳ ହୁଏ। ତା ଝିଅ ଜଣେ ଭଲ ଆଉ ସଚ୍ଚୋଟ ପୋଲିସ ଅଫିସର ହୁଏ। ତାପରେ ସେ ନିଜ ଗାଁକୁ ଆସେ। ଖୁସିର ମା ବାପା ଖୁସିକୁ ଦେଖି ବହୁତ ଖୁସି ହୋଇଯାଆନ୍ତି। ତାପରେ ଖୁସି ଦୀନନାଥ ବାବୁଙ୍କ ଘରକୁ ଯାଏ ଆଉ କହେ, ଦୀନନାଥ ଦାଦା, ମୁଁ ଆପଣଙ୍କ ଝିଅ ଭଳି ନା, ଏଥିପାଇଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହେଁ। ଆପଣ ପୁଅ ଆଉ ଝିଅ ଭିତରେ ଫରକ ଦେଖନ୍ତୁ ନାହିଁ, କାରଣ ଝିଅମାନେ ମଧ୍ୟ ପୁଅଠାରୁ କମ୍ ନୁହନ୍ତି।
ମୁଁ ବହୁତ ଲଜ୍ଜିତ ମୋର ଝିଅ, ମତେ କ୍ଷମା କରିଦେ। ମୁଁ ଆଜିଠୁ କେବେ କାହାକୁ ଏମିତି କହିବିନି।
ତାପରେ ଖୁସି ନିଜ ମା ବାପାଙ୍କ ସହ ହସ ଖୁସିରେ ରହିବାକୁ ଲାଗେ। ତେବେ ବନ୍ଧୁଗଣ, ଏପରି ଆହୁରି କାହାଣୀ ଗୁଡ଼ିକୁ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯଦ୍ୱାରା ଆପଣ କୌଣସି ବି କାହାଣୀ ମିସ୍ କରିବେନି। ଭେଟିବା ଆଗାମୀ କାହାଣୀରେ। Bye bye.